କହିବ କଥା।
କିସ କହିବ କୁହ, କୁହ, କିସ କହିବ କୁହ। ତମେ କୁହ।
ସେପଟେ ଯାଇକି ସେପଟେ କୁହ।
ମୁଁ ଏପଟେ ଯାଇନି ତ, ମୁଁ ତ ବ୍ୟାକ୍ କ୍ୟାମେରା କରିଛି, ତୁମ ଆଡ଼କୁ ଦେଖିଛି କ୍ୟାମେରା। ତୁମେ କୁହ, କୁହ। ଏ ବାଘ ସବୁ କାହାଠୁ ଶିଖୁଛ କି? କାହାଠୁ ଶିଖୁଛ? ଥଣ୍ଡା ଭଲ ହେଇଯାଇଛି? ଥଣ୍ଡା ଭଲ ହେଇନି? ଜ୍ୱର, ଥଣ୍ଡା ସବୁ ଭଲ ହେଇଯାଇଛି? ନୂଆ ଜାମା ପିନ୍ଧିଲେ ଭଲ ହେଇଯିବ ନା? ହୁଁ, କୁହ।
ତମେ ଗୋଟେ ଆଣିଲନି ପିଙ୍କ କଲର।
ପିଙ୍କ କଲର୍ କି କିସଟା?
ଡ୍ରେସ୍।
ଡ୍ରେସ୍ ମୁଁ ଆଣିନି, ପଇସା ନାହିଁ। ତୁମେ ଦେଲେ ସିନା ଆଣିଥାନ୍ତି।
ମାକୁ କହିକି ପଇସା।
ମୋ ମାକୁ? ମୋ ମା ତୁମର କିଏ?
ଜେଜେମା କହିକିନି।
ଜେଜେମା ପାଖରେ ପଇସା କାଢ଼ୁ ଆଇବ।
ଜେଜେମାକୁ କହିବ।
ଜେଜେବାପା ଆଣିଦେବେନି ପରା। କହି ଆସ ତ।
ଜେଜେବାପା, ମତେ ଗୋଟେ ପିଙ୍କ କଲର ଡ୍ରେସ୍ ଆଣିଦିଅ। Pink colour dress ଆଣିଦିଅ।
Pink colour.
ତମ ଗୋଟେ
କୁହ।
ଆଉ
କୁହ।
କ୍ୟାପ୍ସିକମ୍ 2ଟା ଆଣିବ।
କିସ ଆଣିବି କୁହ।
ସାଦି ମୋ ଝିଅର ମୋ ଆଣିଦିଅ।
ମୁଁ ବଜାରରୁ ଆସେ, ଦିନେ ମାର୍କେଟ ଯିବା, ବୁଝିଲା?
କ୍ୟାପ୍ସିକମ୍ 2ଟା ଆଣିବ।
ମୁଁ ଆସେ।
କିସ କହିଲେ ଜେଜେବାପା? Hello friends, welcome back to my YouTube channel. ଆଜି ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ ଆଉ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଆଉ ତଥାପି ହେଲାଣି ଟାଇମ୍ ନାହିଁ 7:30। ଆମ ଖୁସି ଅଷ୍ଟମୀ ହେବେ। ଖୁସି ଆସିକି ପହଞ୍ଚିଗଲେଣି ଅଷ୍ଟମୀ ହେବା ପାଇଁ କାଲିଠୁ, ହଁ ନା? ଆଉ ଖୁସିକୁ ଥଣ୍ଡା ହେଇଛି, ସିଏ ମେଡ଼ିସିନ ଖାଉଛି, ମେଡ଼ିସିନ ଖାଉଛି, ଭଲ ହେଇଗଲାଣି ଟିକେ ଟିକେ। ହେଲେ ତାକୁ ଗରମ ହେଉଛି, ଘୁଡ଼ିବନି। ଥଣ୍ଡା ହେଇଛି କିନ୍ତୁ ସେ ଘୁଡ଼ିବନି, ତାକୁ ଗରମ ଲାଗୁଛି ସବୁବେଳେ ନା, ସବୁବେଳେ ଗରମ ହେଉଛି ନା। ଆମର ଆଜି ମଟର ଆଳୁ ତରକାରୀ ହେଉଛି ଆଉ ହେଉଛି ପିଠା। ଯେଉଁମାନେ ସମସ୍ତେ ଅଷ୍ଟମୀ ଅଛ, ସମସ୍ତେ ଖାଇବ ଆସ। ଖୁସି କହୁଛି ସମସ୍ତଙ୍କ ଘର ଅଷ୍ଟମୀ ହେଇଥିବେ ସମସ୍ତେ, ସମସ୍ତଙ୍କ ସେମାନେ ତାର ତାଙ୍କ ଘର ଖାଇବେ, ଆମ ଘରକୁ କେନେ ଡାକୁଛ? ଏବେ ରୋଷେଇ ହେବ ଆମର, ମଟର ଆଳୁ ଝୋଳ ରାନ୍ଧା ହେବ। ଆଉ ପିଠା ତ ମୁଁ ଟୋପିଟା ପିନ୍ଧ, ପଡ଼ିବନି, ଥଣ୍ଡା ହେବ। ମଟର ଆଳୁ ଝୋଳଟା ମୁଁ କରିମି, ଆଉ ପିଠା ତ ମୁଁ କରା ଜାଣିନି, ସେଇଟା ମା କରିବେ, ଆସୁଛନ୍ତି। ମୁଁ ଆଗେ ତରକାରୀଟା ସାରିଦିଏ, ତାପରେ ମା ଆସିଲେ ପିଠା କରିବେ। ଆମର ଏବେ ତରକାରୀ ରାନ୍ଧା ଆରମ୍ଭ ହେଇଗଲା। ଆଉ ଟିକେ। ଆଉ ଏପଟରେ ତାଙ୍କ ଜେଜେମା ନାତୁଣୀ କିସ କରୁଛନ୍ତି। କିସ କରୁଛ? ତୁମ ନୂଆ ଜାମା ପୂଜା ଲାଗୁଛି? ହଁ, ପୂଜାର ଲଗା ହଉଛି। ଖୁସି ଗାଧିନି, କିନ୍ତୁ ଠାକୁର ଆଗରେ ବସିକି ପୂଜା କରୁଛି। ତା ଜେଜେମା ପୂଜା କରୁଛନ୍ତି, ସିଏ ଏଇଠି ଯାଇକି ବସିଛି, ସିଏ ବି ପୂଜା କରୁଛି।
ଆଜି ଯେଉଁମାନେ ଅଷ୍ଟମୀ ତାଙ୍କର ତ ମନ ସମସ୍ତଙ୍କର ବହୁତ ଖୁସି, ଆଉ ଯେଉଁମାନେ ଅଷ୍ଟମୀ ନୁହନ୍ତି ତାଙ୍କ ମନ ସମସ୍ତଙ୍କର ଦୁଃଖ। ମୁଁ ବି ଅଷ୍ଟମୀ ନୁହେଁ, କିନ୍ତୁ ମୋ ମନ ଦୁଃଖ ନାହିଁ, କାହିଁକିନା ମୁଁ ବି ନୂଆ ଡ୍ରେସ୍ ଆଣିଛି, ସେପାଇଁ ମୋ ମନ ଦୁଃଖ ନାହିଁ। ତରକାରୀ ରାନ୍ଧା ସରିଛି, ଆଉ ପିଠା ହେବ ଖାଲି। ମା ଆସିଲେ ପିଠା କରିବେ। ମୋ କାମ ମୁଁ ସାରି ଦେଇଛି।
ନାଚିକି ନାଚିକି ବଜା। ବଢ଼ିଆ ରକମ ନାଚୁଥିଲା। ହଁ, ନାଚିକି ବଜା, ଜୋର ଜୋର ନାଚିକି ବଜା, ଫଟୋ ଉଠିବ।
ଏଟା ଇଏ ଆଣ, ପାଛି ଆଣ ତ, ଗୁଛିକି ସବୁ ରଖିବା।
ସବୁ ଗୁଛିକି।
ସେଉ କଦଳୀ ଆଇଛି, ସବୁ ଖାଇବ। ଏଇନା ସବୁ କିସ ଏଇଟା? ପନିର। ଏଇନା କିସ ଅଛି? ମିଠା।
ମୋବାଇଲ।
ହୁଁ, ତମ ପାଇଁ ଏଇନା ମିଠା, ଏଇଟା ପନିର, ଛତୁ। ହଁ, ଚାଉଳ ଆଇଛି। ଆହା, ହଁ, ଖୋଲା। ଆଉ ସେଉ ଆଇଛି, କଦଳୀ ଆଇଛି, ନବ? ମାଉସୀ ଘରୁ ଆସିଛି ଇଟଲି ପିଠା ଆଉ ଏଇ ମିଠା, ଆଉ ଆମର ତିଆରି ହେବ ଚକୁଳି ପିଠା। ନିଅ, ପିଠା ଖାଅ, ପିଠା ଖାଅ ଗୋଟେ, ଉଠ। ଭଲ ଲାଗୁଛି? ହୁଁ, ଭଲ ଲାଗୁଛି। ଏ ମିଠା ନିଅ, ମିଠା। ଭଲ ଲାଗୁଛି ନା? ତରକାରୀରେ ବୁଡ଼ିକି ଖାଅ। ବାଦାମ ଚଟୁଣି ନେବ? ବାଦାମ ଚଟୁଣି। ହଁ, ବାଦାମ ଚଟୁଣି ଦେଇ ଖାଇବ? ନବନି?
ଚଟଣିଟା ଟିକେ କାଢ଼ି।
ହୁଁ, ଚଟୁଣି ଦେଇ ଖାଇଲେ ଭଲ ଲାଗିବ।
ଇଟିଲି ତ।
ହୁଁ, ଖାଇଦେ, ମିଠା ଖାଇଦେ, ମିଠା ଯେ ବାପା ଆଣିଥିଲେ।
ଅଷ୍ଟମୀର ମିଠା ଖାଆନ୍ତି।
ଖାଇଦେ। କେ ମିଠାଟା ଭଲ ଲାଗୁଛି? ଏଇଟା ଜେଜେବାପା ଯେ ମିଠା ଆଣିଛନ୍ତି ସେଇଟା ଭଲ ଲାଗୁଛି ନା ଝୁନି ଜେଜେମା ଯେ ମିଠା ଦେଇଛନ୍ତି ସେଇଟା ଭଲ ଲାଗୁଛି? ହୁଁ, ଜେଜେବାପା ଯେ ଆଣିଛନ୍ତି। ହଁ, ଆଉ ପିଠା ନେବୁ? ପିଠା, ଆଉ ପିଠା ନେବୁ? ଭଲ ଲାଗୁଛି?
ଟଙ୍କି ଉପରେ।
ଏମିତି ଏମିତି କରିକି ଖା ଛୁଆ।
କଥା କଥା।
ଟୁକୁଲୁ, ଏମିତି ଖା, ଟେଷ୍ଟି ହେଇଛି କହିକି ଖା।
ଚକୁଳି ଚଟୁଣି କେରକ ଲାଗୁଛି? କେରକ ଲାଗୁଛି? ଖାଇସାରିନେ ଗାଧିକି ନୂଆ ଡ୍ରେସ୍ ପିନ୍ଧିବ ଯେ। ହୁଁ। ଦେଖ କେରକ ଦେଖାଉଛି। ଘୁର ଘୁର ଆସ୍ତେ। ଅଷ୍ଟମୀ ସରିଗଲା। ହଁ, ଆଉ ନା କିସ?
ଖାଲି ଡ୍ରେସ୍ ପିନ୍ଧିବି।
ଖାଲି ଡ୍ରେସ୍ ପିନ୍ଧିବ, ଆଉ କିସ କି?
ଆଉ କିଛି ଜାଣିନି।
ଜାଣନି।
କରୁନି ମନ।
ଏଇଠି ଗୋଟେ ତଳେ ଗୋଟେ ଇଏ ଦେଲନି, ଗୋଡ଼ ରଖିଥାନ୍ତା।
କୁଟୁକୁ ଲାଗୁଛି, ଫଟୋ।
କୁତ କୁତ ଲାଗୁଛି।
ହାତର ସୂତା କିଏ ବାନ୍ଧି ଦେଇଯିବେ? ବାନ୍ଧି ଦେଇଛି ତୋର।
ନନା।
ମାନେ।
କେଇଠି ଯାଇଥିଲୁ? କେଇଠି ନନା ବାନ୍ଧିଦେଲା?
ମାମୁଁ ଘରକୁ।
କୁହ କିସ?
କିସ କହିବି? ଆଉ କିସ କହିବି?
ନୂଆ ଡ୍ରେସ୍ ପିନ୍ଧିଲ, ମିଠା ଖାଇଲ, ପିଠା ଖାଇଲ, ଆଉ କିସ ଖାଇବ କୁହ?
ଆଉ କିଛି ଖାଇବିନି, ବହୁତ ଭୋକ ଲାଗେନି।
ଭୋକ ଲାଗେନି?
ଆଉ ତ ଘରକୁ ଯିବୁ।
ଆଉ କିସ?
ସବୁ ଛାଡ଼ି ଛାଡ଼ି ଅଲଗା ଗୋଟେ ଘର ଥାନ୍ତି, ଅଲଗା ଗୋଟେ ଘର।
କିଏ ଅଲଗା ଘର ଥାନ୍ତି?
ଜାଣନି ତ ରାଧି ଆମର ଫୁଲ ସାଙ୍ଗସାଥି।
ମିଠା କାଠ।
ସେଠି ନେଇକି ଚାଲେଇଥାନ୍ତି ଏକାଳେ।
କେଇଠି ରଖିଛ?
ମିଠା କାଠ ଟିକେ, ଆଳୁଚ ଟିକେ।
ପନିର କାଟା ହଉଛି, ଇଏ ଖାଇବ କେରକ ହଉଛି ବିଲେ।
ସେ ଖାଇସାରିଲାଣି, ଗୋଟେ ପିସ୍ ଦେନି।
ପନିର ଖାଇଛି ଇଏ?
ହଁ, ଚାପି ଦେଲା ପନିର ପୁରା, ଗୋଟେ ସେକେଣ୍ଡ କଲା।
ପନିର ଫୁଲକୋବି ତରକାରୀ ନା? ଏଗୁଡ଼ା ବି ସବୁ ଛାଣି ସାରିଲଣି ପରିବା?
ଚଷମାଟା ଆଣିନି।
କାର ଏବେ କିଣିଲୁ?
ସଇଲାଣି କି 8 କିଲୋମିଟର କାନ୍ତର ହବ।
ପନିର ହେଲାଣି, ଦେଖାଅ। ବଢ଼ିଆ ଦେଖାଯାଉଛି ନା? ନା।
ଇଏଟା ଉଠେଇଣ ନହେଲେ ଆଳୁ।
ମୋ ଫୋନ୍ରୁ ଆହୁରି।